ଏ ଛୁଆ ଯେଉଁ ଛୋଟ ଛୋଟ ସବୁ ସାଇକେଲ ନେଇକି ଯାଉଛନ୍ତି, ମୋ ଧନମାନେ ଭାବୁଛନ୍ତି ତାଙ୍କୁ ଗୋଟେ ଗୋଟେ ସାଇକେଲ ଦେଇଦେଲେ ମୋ କାଳୁ ଗୋଲୁ ଚଲନ୍ତେ ନା। ଆଁ କାଳୁ ଗୋଲୁଙ୍କ ପାଇଁ ଗୋଟେ ସାଇକେଲ ଆଣିଲେ ହେବ ନା? ଜଷ୍ଟ ଇମାଜିନ୍, ଆମର କାଳୁ ଗୋଲୁ ଦୁଇଟା ସାଇକେଲ ଧରିକି ବାହାରିଯିବେ, ହେଲା। ଆଉ କାଳୁ ପାଇଁ ଗୋଟେ ରେଡ଼୍ କଲର୍ର ସାଇକେଲ ଆଉ ଗୋଲୁ ପାଇଁ ୟେଲୋ କଲର୍ର, କେମିତି ଦେଖାଯିବେ। ଏଇ ଦୌଡ଼ିଲା। ପୁଣି ସେ ଛୁଆ ପୁଣି ସେ ଏପଟରେ ଯାଇଥିଲେ, ପୁଣି ସେପଟରୁ ଆସିଲେ, ଇଏ ତାଙ୍କୁ ଠିଆ ହେଇକି ଅନଉଛନ୍ତି। କ'ଣ ହଉଛି? ମୁଁ ଆକ୍ଚୁଆଲି ଯେଉଁ ରେକର୍ଡ଼ିଂ କରୁଛି ନା, ସେ ଯେଉଁ ଜଣେ ମାଉସୀ ଯିଏ ଗଲେନି ନା, ସିଏ ଭାବୁଥିବେ କି ଇଏ ବୋଧେ ମୁଁ ଯାଉଛି, ମୋ ରେକର୍ଡ଼ିଂ କରୁଛନ୍ତି। ସିଏ ଆକ୍ଚୁଆଲି କାଳୁ ଗୋଲୁ କହୁଥିଲେ, ଆ ଆ, ତୁ ଯିବୁ ନା, ଆ ଆ ଆ, ଗାଈକି ଯେମିତି ଡାକନ୍ତି ନା। ଏଇ ଛୁଆ ଦୁଇ ଜଣ କ'ଣ ହଉଛନ୍ତି ଦେଖ, ଏଇ ଛୁଆ କ'ଣ ହଉଛନ୍ତି। ଏଇ ଗୋଲୁ ଛିଡ଼ା ହେଇଗଲା, ଗୋଲୁ ସିଧା ହେଇ ଛିଡ଼ା ହେଇଗଲା। ଗୋଲୁ ତ ଆମର ଗୋଟେ ବୀର, ବୀର ଗୋଟେ। ଦି ଭାଇ ଏଠି ଗୋଟେ ଘଣ୍ଟା ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି ଏଠି ଛିଡ଼ା ହେଇକି ରହିଛନ୍ତି। ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆଜି ମାନେ ମୁଁ କହିଦେଉଛି, ଆଜି 12ଟା ହେଲା ବୁଧବାର। ଏଇ ଭିଡ଼ିଓଟା ପୁଣି ଆକ୍ଚୁଆଲି ଯେତେବେଳେ ମୁଁ ପୁରା ଏଡ଼ିଟ୍ କରିକି ଦେଖେଇବି, ସାୟଦ ବୁଧବାର, ଗୁରୁବାର, ଶୁକ୍ରବାର ର କ୍ଲିପ୍ ଆପଣ ଦେଖିବାକୁ ପାଇପାରିବେ, ୟା ହେଇପାରେ ସେଇ ବୁଧବାରର। ମୁଁ କିନ୍ତୁ ମୁଁ ଏବେ ଡେ ମେନସନ୍ କରିବି, କେଉଁ ଦିନ ସେଇଟା କଲି, କ୍ଲିପ୍ଟା ନେଲି। ବର୍ତ୍ତମାନ କିନ୍ତୁ ବୁଧବାର ସନ୍ଧ୍ୟା ଆଉ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ସମସ୍ତେ ଦେଲେଣି, ଘଣ୍ଟି ଫଣ୍ଟି ବଜେଇଲେଣି। ମମି ଏବେ ଯାଇନାହାନ୍ତି। ମମି ବସିକି କ'ଣ କରୁଛନ୍ତି? ମମି ବସିକି ଛୁଆଙ୍କର ଏକଦମ ବ୍ୟୁଟିଫୁଲ୍ କ୍ୟୁଟ୍ ମୋମେଣ୍ଟକୁ କ୍ୟାପଚର୍ କରୁଛନ୍ତି। ଆଉ ଏଇ ଯେଉଁ ବ୍ୟୁଟିଫୁଲ୍ କ୍ୟୁଟ୍ ମୋମେଣ୍ଟଟା ଯେଉଁ କ୍ୟାପଚର୍ କରୁଛନ୍ତି, ଭଗବାନ ଜାଣନ୍ତି ସେ ମୋବାଇଲରେ ରହିବ କି ଘଣ୍ଟାଟେ ପରେ ପଳେଇବ। କାହିଁକି ନା ବେଳେବେଳେ ମମି ଗୋଟେ କ'ଣ ଦୋଷ ଅଛି ମମିଙ୍କର, ସେ ରେକର୍ଡ଼ିଂଟା ଅନ୍ କରିନଥାନ୍ତି। ଆଉ ଯେତେବେଳେ ଦେଖନ୍ତି ସେ ରେକର୍ଡ଼ିଂ ହିଁ ଅନ୍ ହେଇନଥିବ। ଏଇ ଏମିତିକା ମମି ଗୋଟେ ବ୍ଲଗର। ଗୋଲୁ ଆମର ପଳେଇ ଆସିଲା। ଗୋଲୁ କହିଲା, ତମ ଦ୍ୱାରା ଯଦି ହେଇପାରୁନି ମମି, ମୋତେ ମୋବାଇଲଟା ଦିଅ, ମୁଁ ଭାଇର ରେକର୍ଡ଼ିଂ କରିଦେବି। ବାବା, ଓଇ ବାବା, ଧନୁଲୁ, ଗୋଲୁଲୁ, କି ଭାରି ଗରମ ମୋ ଛୁଆ ଆଉ ଶୁଖିଯାଏ, ମାନେ ଗରମରେ ଶୁଖିଗଲେଣି ମୋ ଛୁଆ ଦୁଇଟା। ଆଉ ଗୋଲୁ ତ ଏବେ ଖାଇବା। ସେଠି କ'ଣ ବାବା, ସେଠି କ'ଣ ଶୁଙ୍ଗୁଛୁ? ଏଇ ପୁଣି ଦେଖିଲା ଏଇଆ ଏଇଆ ବିଛୁଆତି ଛୁଆ, ବିଛୁଆତି ଛୁଆ, ବିଛୁଆତି ଛୁଆ, ତା ଆଗରେ ଡେଇଁବେ ସେ ଯିବ। ଆଚ୍ଛା ମୋତେ କୁହ, ଲୋକ ସର୍କସ୍ ଯେଉଁ ଯାଉଛନ୍ତି, ପଇସା ଦେଇକି ସର୍କସ୍ ଦେଖୁଛନ୍ତି, ଇଏ ଯେଉଁ ଛୁଆ ସେପଟରେ ଏମାନେ ଦୁଇ ଜଣ ବି ଭାବୁଥିବେ ଇଏ ଛୁଆଟା ଏମିତି କାହିଁକି ହେଉଛି? ଆଁ ସିଏ ଯେମିତି ଏକୁ ଦେଖିକି କରୁଛନ୍ତି, ଇଏ ସେଇଭଳିଆ ବି। ଇଏ ଲୋକଟି ତାର କଥାବାର୍ତ୍ତା କରିକି ଯାଏ। କ'ଣ ହେଲା, ବ୍ରିଟାନିଆ ବିସ୍କିଟ୍ ଆଣିକି ଦେଲା। ମୁଁ କହିଲି ନା ନା, ସେ ଛୁଆ ମୋର ବ୍ରିଟାନିଆ ବିସ୍କିଟ୍ ଖାଆନ୍ତିନି। ଏଇ ପରସ୍ପର ଲାଗିଯିବ। ଆଉ ସେ ଯେଉଁ ସବୁ ଲୋକଟି ଗଲେ, ତାଙ୍କର ଗୋଟେ ଲେବ୍ରୋଡର ଅଛି, ଲେବ୍ରୋଡର ବ୍ଲାକ୍ କଲର୍ର ଗୋଟେ ଅଛି। ମାନେ ସେ ତାକୁ ଏମିତି ଭଲ ପାଇବା ଦେଉଛନ୍ତି, ବଟ୍ ତାଙ୍କ ଘରର ଅବସ୍ଥା ଆଉ ସେ ଲେବ୍ରୋଡରଟି ଦେଖିବେ ଆପଣ, କ'ଣ କହିବୁ, ମାନେ ସେ ତାକୁ ସେଇଭଳିଆ, ସେ ସେଇଭଳିଆ ବିଚାରା ବୁଲୁଥିବ। ଯେମିତି ଗୋଟେ ଭଲ ଛୁଆକୁ, ଗୋଟେ ରାଜା ପୁଅକୁ ଆଣିକି କ'ଣ କରିବେ ନା, ଗୋଟେ ଛିଣ୍ଡା କପଡ଼ା ଗେଞ୍ଜି ପିନ୍ଧିକି ଛାଡ଼ିଦେଲେ ଯେମିତି ଦେଖାହେବ, ମୋତେ ଠିକ୍ ସେ ଛୁଆଟି ସେଇଭଳିଆ ଦେଖାଯାଏ। ତା ହିସାବରେ ରଖିଲା ମାନେ ସେ କଥା ନୁହେଁ। ଆରେ ତୁମେ ରଖିବ ହିଁ କାହିଁକି ସେ? ତୁମେ କାହିଁକି, ତୁମର ଯଦି ଏତେ, ମୋ କହିବା ମତରେ, ନା ନା, ଏଟା ମୁଁ କାହାକୁ ହାରାସ କରି କଥା କହୁନି, କିନ୍ତୁ ଯଦି ରଖିବାରେ ତୁମର ଏତେ, ଯଦି ତୁମେ କୁକୁର ପ୍ରେମୀ ଅଛ, ଦେଶୀ ରଖୁନ, ବିଦେଶୀ ରଖୁ ଆଣି କାହିଁ ରଖୁଛ? ତୁମେ ରଖି ହିଁ ପାରିବନି। ସେ ତ ଇଏ ଏଠିକାର ଏନଭାରମେଣ୍ଟ ନୁହେଁ। ସେ ତାର କିଛି ଗୋଟେ ହେଇଗଲା, ସେଇଠୁ କ'ଣ ଆଉ ସେଇଠୁ ତାକୁ ଛାଡ଼ିଦେବେ, ଆଉ ଗୋଟେ ଧରିକି ନେଇକି ପଳେଇ ଆସିବେ। ଗୋଟେ ସଉକ ଲୋକ ପାଳୁଛନ୍ତି ନା, ଆମେ ଏମିତି ବ୍ରିଡ଼ ଡଗ୍ ପାଳୁଛୁ, ଭଲ ପାଉଛୁ ତ ତୁମେ ସେଇଟା ଦେଶୀ ଛୁଆଙ୍କ ଉପରେ ଭଲ ପାଇବାଟା ନିଛାବର କରୁନ। କିଏ ମନା କଲା? ଏତେ ଯଦି ଭଲ ପାଉଛ ତ ବିଦେଶୀ ରଖିକି ହିଁ ଭଲ ପାଇବାଟା ଦେବ। କିଏ ଭଲ ପାଇବା ସିଏ? ଯେତେବେଳେ ଯିବୁ ସେଇ ବାଟେ, ଘର ବାଟେ ଦେଇକି, ସେ ଛୁଆଟା କେଉଁଠି ଭିତରେ ଥିବ, ବାହାରି ଆସି ବିଚାରା ଅନେଇବ। ତାକୁ ଗୋଟେ ତୁରା କାଢ଼ିବେ, ଏଇ ଯା ଭିତରକୁ, ସେ ଗୋଟେ ଭିତରେ ସେ ଛୁଆଟା ପଶିଯିବ। ଦେଖିଲେ ଭାରି ଦୟା ଲାଗେ। ଖାଲି ବ୍ରୁନୋ ଭଳି ସେମ୍ ପୁରା, ଖାଲି ବ୍ରୁନୋର ଆମର ଟିକେ ଗୋଲ୍ଡେନ୍, ତାପରେ ୟେଲୋ କଲର୍ ଥିଲା, ଆଉ ସେ ଛୁଆଟି ପୁରା ବ୍ଲାକ୍ କଲର୍ର। ମୋତେ ଦେଖିଲେ ତାକୁ ଭାରି ଦୟା ଲାଗେ ସେ ଛୁଆଟି। କିନ୍ତୁ ବହୁତ ଭଲ ପାଏ ସେ ଲୋକଟି, ଯିଏ ଓନର୍ଟି ଯିଏ, ବହୁତ ଭଲ ପାଏ। ଭଲ ପାଏ ବୋଲେ କ'ଣ, ଏ ବ୍ରିଟାନିଆ ବିସ୍କୁଟ୍ ଦେଇଦେବ, ଭାତ କ୍ଷୀର, ଭାତ ତରକାରୀ। ଏମାନେ ବ୍ରିଡ଼ ଡଗ୍ ମାନେ ଖାଇବା ବହୁତ। ଏମାନେ ଆମ ଛୁଆ ଖାଇବାରେ କେତେ ତାଙ୍କର ମାନେ ରେଷ୍ଟ୍ରିକ୍ସନ୍ ଭିତରେ ମୁଁ ଖାଇବା ଦେଉଛି। ଏମାନେ ମସଲା ଜିନିଷ କିଛି ଖାଆନ୍ତିନି। ସବୁ ମୁଁ ବଏଲ୍ଡ ଜିନିଷ ଦିଏ ୟାଙ୍କୁ ଖାଇବା ପାଇଁ। କୌଣସି ବି ମସଲା ସ୍ପାଇସେସ୍ ଜିନିଷ ଏମାନେ ଖାଆନ୍ତିନି। ଆଉ ଭଲ ପାଇବାର ଅର୍ଥ କ'ଣ? ସାର୍ ଏବେ କହୁଛନ୍ତି ଭଲ ପାଉଛନ୍ତି। ଭଲ ପାଇବାର ଡେଫିନେସନ୍ କ'ଣ? ଖାଲି ଘରେ ରଖିଦେଲେ ତ ଭଲ ପାଇବାଟା ହେଇଗଲେନି ନା। ଖାଲି ଘରେ ଆମେ ରଖିଦେବା ବ୍ରିଡ଼ ଡଗ୍ର ଭେରାଇଟି ବ୍ରିଡ଼ ଡଗ୍। ଆମର ସେଠି ଯେଉଁଠି ଆମେ ଆଗରୁ ରହୁଥିଲୁ, ଦୁଇ ଜଣ ଲୋକ ଗୋଟେ ରେଣ୍ଟରେ ରହୁଥିଲେ, ସିଏ ତାର ସେଇଟା ବୋଧେ 4 କି 5 ନମ୍ବର ବୋଧେ ଡଗ୍ ଥିଲା। ଗୋଟେ ଲେବ୍ରାଡୋର୍ ଯାଇଥିଲା, ଗୋଟେ ଆମ ସାମ୍ନାରେ ଗୋଟେ ଜର୍ମାନ ସେଫର୍ଡ଼ ଗଲା। ସିଏ ତାକୁ ଏମିତି ମାନେ ଛାତ ଉପରେ ନେଇକି ତାକୁ ସିଡ଼ିରେ ବାନ୍ଧି ଦିଅନ୍ତି, ଉପରେ ସିଡ଼ି ଘରେ ନେଇକି ବାନ୍ଧିଦେବେ। ବର୍ଷା ଖରା ସବୁ ମାନେ ଝଡ଼ ତୁଫାନ ଆସିବ, ବର୍ଷା ଆସିବ, ସେ ଛୁଆଟି ଓଦା ମୋଦା ହେଇକି ସେମିତି ତାର ପୁଣି ହାୱାରେ ବି ଅଟୋମେଟିକ୍ ଶୁଖିଯିବ। ତା ଦେହରେ ଗୋଟେ ଜାଗାରେ କଣା ହେଇକି ପୋକ ଲାଗିଗଲା। ଏଇଟାକୁ କ'ଣ ଭଲ ପାଇବା କୁହାଯିବ? ଭଲ ପାଇବା କୁହାଯିବ? ଏଇ ଜିନିଷଟା ଭଲ ପାଇବା? ଆମେ ଭଲ ପାଉଛୁ? ସେ ଚାଲିଗଲା, ତାପରେ ଆଉ ଗୋଟେ ନେଇ ଆସିଲେ। ମୁଁ ଶେଷରେ ଲାଷ୍ଟକୁ ମାନେ ତାଙ୍କୁ ଧମକି ଦେଇଥିଲି, ପୋଲିସ ଧମକି ଦେଇଥିଲି। ମୁଁ କହିଲି, ତାକୁ ନେଇକି ଛାଡ଼, ନହେଲେ ଯେଉଁଠୁ ଆଣିଥିଲ ଛାଡ଼, ନହେଲେ ମୁଁ ପୁଣି ତୁମ ନାଁରେ କେସ୍ ଫାଇଲ୍ କରିବି। ଭଗବାନ ଜାଣନ୍ତି ଏଠି କେସ୍ ଫାଇଲ୍ କଲେ କ'ଣ କିଏ କ'ଣ ଶୁଣିବ। କିନ୍ତୁ ଯାହା ହଉ, ଧମକି ଦେବା ପରେ ସେ ତେଣୁ ତାର ମୋ ଉପରେ ଟାର୍ଗେଟଟା ହେଇଯାଇଥିଲା, ତାପରେ ରାଗ ହେଇଯାଇଥିଲା। ହଁ, କ'ଣ ହେଲା? ସେଠି କାହାକୁ ଦେଖିଦେଲା? ହେଇ ସେପଟରେ ସେ ଯେଉଁ ବାଲକୋନିରେ ତାଙ୍କ ଛୁଆ ଏଠି ବୁଲୁଛନ୍ତି ତ, ତାଙ୍କୁ ଦେଖିଦେଇକି ସେ ଦୌଡ଼ୁଛନ୍ତି। ପଡ଼ିଶାର ମାଉସୀ ସନ୍ଧ୍ୟା ଦେଇକି ତାଙ୍କର ଘଣ୍ଟି ପିଟିଲେଣି। ଆମେ ଯିବା, ଚାଲ। ଗୋଲୁ, ଗୋଲୁ, ଇଏ ବିଚାରା ଆମର ବହୁତ ଟେନସନ୍ ଭିତରେ ଅଛି। ସେ ବାହାର ଛୁଆ, ଏଇ ଗୋଲୁ, ବାହାର ଛୁଆ ଦୌଡ଼ୁଛନ୍ତି, ଗୋଲୁ ତାଙ୍କୁ ଦେଖିକି ମାନେ କୋଉ ଭଳିଆ ଏକ୍ସାଇଟେଡ଼ ହେଉଛି। ସେ ଛୁଆଙ୍କ ସାଉଣ୍ଡ ତାଙ୍କୁ ଶୁଭୁଛି। ସେ ଛୁଆ କେଉଁଠି ଗୋଟେ ଠିଆ ହେଇଛନ୍ତି। ଏଠି ଠିଆ ହେଇଛନ୍ତି କୋଣରେ। ସେ ତାଙ୍କ ଆବାଜ ଜାଣିପାରୁଛନ୍ତି, ଜାଣିକି ଇଏ 2 ଜଣ ତାଙ୍କର ସେ କେତେବେଳେ ଯିବେ ସେ ଅନେଇଛନ୍ତି।
ନା ବାବା, ଥକିଗଲ? ଉପର ତଳ କାହିଁକି ହଉଥିଲ? ମମି ସନ୍ଧ୍ୟା ପକେଇଲା, ଛୁଆ ଦିଟା ମୋର ଉପର ତଳ ହେଇକି ଦୌଡ଼ିଲେ ମମି ପଛେ ପଛେ। ବାବା,
नस नस उड़ती।
ଓରେ ମୋ ଛୁଆ, ଚୁପଚାପ ବସ, ଆଉ ଦୌଡ଼ିବନି, ଆଉ ଦୌଡ଼ିବନି, ହେଲା? ସୁନା, ଏ ସୁନା ବାବା, କି ଷ୍ଟାଇଲ ରେ ମୋ ଛୁଆର, କି ଷ୍ଟାଇଲ! ଓ ମେରେ କାହ୍ନା, ମେରେ କାହ୍ନା।
ଏତେ ଗରମ ନା, ମୋ ଆଉ ଛୁଆ ସହିପାରିଲେନି। ମାନେ ଏବେ ଦେଖୁଛୁ ନା କେତେ ଶାନ୍ତିରେ ମାନେ ଶୋଇଛନ୍ତି। ଲାଇଟ୍ ବି ଟିକେ ପାୱାର କଟ୍ ଏତେ ଥର ହେଉଛି ଯେ ଆଉ ଏସି ଅପ୍ ଡାଉନ୍ ଯାଉଛି। ମାନେ ଛୁଆଙ୍କ ପାଇଁ ତ 24 ଘଣ୍ଟା ଏସି ଚାଲିବାକୁ ଏସି ବି ରେଡ଼ି ଅଛି। ଏଭଳିଆ କ୍ୟୁଟ୍ ଛୁଆଙ୍କ ପାଇଁ ଏସି କୁର୍ବାନ ହେବା ପାଇଁ ରେଡ଼ି ଅଛି। ବାବାରେ, ଶୋଇପଡ଼, ଶାନ୍ତିରେ ଟିକେ ଶୁଅ ତମେମାନେ।